ଏମିତି ପାଟି ପିଲାଙ୍କ ନ ଫିଟିଲେ ସେଥିପାଇଁ ମାଆଙ୍କୁ ଆମେ ପ୍ରାର୍ଥନା କରୁ ଆଉ କୁଲେଇ ଭୋଗ ଯାଚି ଦେଉ। ମାଆଙ୍କ ମହିମାରେ ଆଶ୍ରୟ ରହିଲେ ପିଲାଙ୍କର ପାଟି ଫିଟିବ।
ପୁରୀର ପ୍ରତ୍ୟକ୍ଷ ଠାକୁରାଣୀ ମା ଜାଡ଼ୁଆଣୀ। ମାଙ୍କର କିମ୍ବଦନ୍ତୀ ରହିଛି, କୌଣସି ଶିଶୁ ଯଦି କଥା କହିପାରୁନାହାନ୍ତି, ତେବେ ମାଙ୍କ ଆଶୀର୍ବାଦରେ କଥା କୁହନ୍ତି। ପରେ ତାଙ୍କୁ କୁଲା ଏବଂ ଭୋଗେଇ ଯଚାଯାଏ।
ଜୟ ଜଗନ୍ନାଥ, ଜୟ ମା ଜାଡ଼ୁଆଣୀ। ମା ଆମର ପରମ ବୈଷ୍ଣବୀ। ମାର ଅପାର କରୁଣା ଅଛି, ଯେଉଁ କରୁଣା ଯେ ଯାହାର ମହିମାରେ ମୁକ କଥା କହେ। ମାର ମହିମା ଏତିକି କି ଯେଉଁ ଛୁଆମାନେ କଥା କହିପାରୁନଥିବେ, ମାଆଙ୍କ ପାଖରେ ମାନସିକ କରିବ, କୁଲେଇ ଭୋଗେଇ ଯାଚନା କରିବ, ସେ ଛୁଆ କଥା କୁହନ୍ତି। ଦେଖନ୍ତୁ, ଆମେ ଜାଣିବାରେ ଆଜି ପର୍ଯ୍ୟନ୍ତ ମାଆଙ୍କର ମନ୍ଦିର 500 600 ବର୍ଷ ପୁରାତନ, କେତେ କେହି ମଧ୍ୟ ଆମକୁ ଠିକ୍ରେ କହିପାରୁନାହାନ୍ତି। ଆଉ ଆମେ ମଧ୍ୟ କେମିତି କହିବୁ ଯେ ସେ ମାଆଙ୍କର ଅପାର କରୁଣା, ସେ କେତେ ବର୍ଷର ଠାକୁରାଣୀ କେହି ବି ଏଠିକାର ଠିକ୍ରେ କହିପାରୁନାହାନ୍ତି। ବହୁତ ପୁରାତନ ମନ୍ଦିର, ପୁରାତନ ମୋ ଇଏ ମୋ ମା ନିଜେ ଆବିର୍ଭାବ ହେଇଛନ୍ତି। ତାଙ୍କର ମହିମା ଦିନକୁ ଦିନ ପ୍ରଚାର ହେବାରେ ଲାଗିଲା, ସେ ଚାଲିଛି। ଆଉ
ମାଆଙ୍କୁ ଜାଡ଼ୁଆଣୀ କେମିତି କୁହାଯାଏ?
ମା ପ୍ରକୃତରେ ମା ହେଉଛନ୍ତି ପରମ ବୈଷ୍ଣବୀ। ଜଡ଼ା ଜାଡ଼ିଙ୍କୁ ଉଦ୍ଧାର କରିବା ହେତୁ ତାଙ୍କ ନାଁ ହେଲା ଜାଡ଼ୁଆଣୀ। ମାଆଙ୍କର ଆମର 16 ପୂଜାରେ ଆମର 4 ପୂଜା ହୁଏ। ଆଶ୍ୱିନ ମାସରେ 4 ପୂଜା ହୁଏ। ଚୈତ୍ର ମାସ ମଙ୍ଗଳବାର ମାଆଙ୍କର ପୂଜା ହୁଏ। ଏମିତି ଅକ୍ଷୟ ତୃତୀୟାଟା ମଧ୍ୟ ମାଆଙ୍କର ଗୋଟେ ପର୍ବ ଅଛି।
ମାଆଙ୍କର ବହୁତ ବର୍ଷ ହେଲାଣି, ଆମେ ଜାଣିବା ଭିତରେ 35 ବର୍ଷ ହେଲାଣି ଆମେ ଆସିଲୁଣୁ, କିନ୍ତୁ ତା ଆଗରୁ ଆହୁରି ମାଆଙ୍କର ପୂଜା ହେଉଛି। ଯେଉଁ ପିଲା କଥା କହିପାରୁନଥିବ, ମାଆଙ୍କୁ ନଡ଼ିଆ ଯାଚିକି ତାଙ୍କ ମାନସିକ କଲେ, କୁଲେଇ ଭୋଗେଇ ଯାଚିକି ତାଙ୍କର ପାଟି ଫିଟେ।
30-35 ବର୍ଷ ବାହାଘର ହେଇଛୁ, ତା ଆଗରୁ ଅଛନ୍ତି ମା। ସେ କହନ୍ତି ଗୋଟେ ଗଛ ମୂଳେ ରହିଥାନ୍ତି ବୋଲି କହନ୍ତି। ଆମେ ତ ଜାଣୁ, ଆମ ଶାଶୁ ଶ୍ୱଶୁର କୁହନ୍ତି ସବୁ।
ଏ ଯୋଉ କୁହାଯାଏ କୁଲା ଭୋଗେଇ ଦେଇ ଦିଅନ୍ତି, ଚଚା ହୁଏ ମାଆଙ୍କୁ, କ'ଣ ପାଇଁ?
ସେ ଯେଉଁ ପିଲାମାନେ ଯିଏ କଥା କହି ନ ପାରନ୍ତି, ସେ କୁଲେଇ ଭୋଗେଇ ଯାଚିଲେ, ମାଆଙ୍କୁ ଶରଣ କଲେ, ନଡ଼ିଆ ଗୋଟେ ଆଉ ଯାହା ମାନସିକ କରନ୍ତି, ସେଇଟା ତାଙ୍କ କଥା କହିଲେ ସେ କୁଲେଇ ଭୋଗେଇ ଭୋଗ କରନ୍ତି।
ପାଟି ଫିଟି ପାରନ୍ତିନି ତ ଖନି।
ଆଉ
ଏମିତି ପାଟି ପିଲାଙ୍କ ନ ଫିଟିଲେ ସେଥିପାଇଁ ମାଆଙ୍କୁ ଆମେ ପ୍ରାର୍ଥନା କରୁ ଆଉ କୁଲେଇ ଭୋଗ ଯାଚି ଦେଉ। ମାଆଙ୍କ ମହିମାରେ ଆଶ୍ରୟ ରହିଲେ ପିଲାଙ୍କର ପାଟି ଫିଟିବ।
ପାଦୁକ ନେଇକିରି
ଆଉ ମାଆଙ୍କୁ ଆମେ ମା ଆମର ଗ୍ରାମ ଦେବତୀ, ମାଆଙ୍କୁ ମାନୁ, ସମସ୍ତେ ମାନୁ ମାଆଙ୍କୁ, ପ୍ରତ୍ୟେକ ଠାକୁରାଣୀ ମା। ଆଉ ଯାହା ଯାଚନା ହେଲେ କଲେ ମା ସେଟା ପୂରଣ କରନ୍ତି।
ଆଜ୍ଞା, କେତେ ଲୋକ ଯାହାହେଲେ ବି ଏଠି ମାଆଙ୍କୁ ମାନ ପୂଜାପୂଜି କରନ୍ତି?
ଆମ ସାହିର ସମସ୍ତେ ମାନନ୍ତି, ମାନିବେନି କାହିଁକି? ସମସ୍ତେ ମାନନ୍ତି। ହଁ।
କେତେ କୁଆଡ଼ୁ ବି
ଆସନ୍ତି, ବହୁତ ଜାଗାରୁ ଆସୁ। ହଁ, ବହୁତ ବହୁତ ଜାଗାରୁ ଆସୁ। ମାଆଙ୍କର ଏଠି ମଙ୍ଗଳା ପୂଜା ହୁଏ, ବହୁତ ଲୋକ ଆସନ୍ତି, ପୂଜା କରନ୍ତି। ହଁ, ମା ପ୍ରତ୍ୟେକ ଠାକୁରାଣୀ।